ପଛରେ ପକାଇଲେ ବୈଭବ ସୂର୍ଯ୍ୟବଂଶୀ। 14 ବର୍ଷ ପରେ ରେକର୍ଡ ଭାଙ୍ଗିଲେ 15 ବର୍ଷୀୟ ଖେଳାଳି। ଜି ହଁ ଦର୍ଶକ ବନ୍ଧୁ, ମାତ୍ର 15 ବର୍ଷ ବୟସରେ ଯେଉଁଠି ପିଲାମାନେ ସ୍କୁଲରେ କ୍ରିକେଟ ଖେଳିଥାନ୍ତି, ସେଠାରେ ବୈଭବ ବିଶ୍ୱର ସବୁଠାରୁ ବଡ଼ ଟି20 ଲିଗ୍ରେ ଆନ୍ତର୍ଜାତିକ ସ୍ତରରେ ବୋଲରମାନଙ୍କ ବିପକ୍ଷରେ ଏଭଳି ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି, ଯାହାକି ରାଜସ୍ଥାନ ଦଳ ପାଇଁ ସେ ଚଳିତ ସିଜିନରେ ସବୁଠାରୁ ବଡ଼ ମ୍ୟାଚ୍ ୱିନର ସାବ୍ୟସ୍ତ ହୋଇଛନ୍ତି। ଭାରତୀୟ କ୍ରିକେଟର ଯୁବ ବିସ୍ଫୋରକ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀ ଆଇପିଏଲ୍ ଇତିହାସରେ ସେ ଏକ ବଡ଼ ରେକର୍ଡ ସୃଷ୍ଟି କରିଛନ୍ତି। ରାଜସ୍ଥାନ ଦଳ ଏହି 15 ବର୍ଷୀୟ ଯୁବ କ୍ରିକେଟ ପ୍ରତିଭା ୱେଷ୍ଟଇଣ୍ଡିଜର ମହାନ କ୍ରିକେଟର ବ୍ୟାଟର କ୍ରିସ୍ ଗେଲଙ୍କ ଯିଏକି 14 ବର୍ଷର ପୁରୁଣା ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ଗୋଟିଏ ଆଇପିଏଲ୍ ସିଜିନରେ ସର୍ବାଧିକ ଛକା ମାରିବାର ରେକର୍ଡ ଯିଏକି କ୍ରିସ୍ ଗେଲଙ୍କ ନାମରେ ଥିଲା, ତାକୁ ଭାବିସତି ବର୍ତ୍ତମାନ ବୈଭବ ସୂର୍ଯ୍ୟବଂଶୀ ଏବେ ବର୍ତ୍ତମାନ ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି। ଆଇପିଏଲ୍ 2026ରେ ସନରାଇଜ୍ ହାଇଦ୍ରାବାଦ ବିପକ୍ଷ ଏଲିମିନେଟର ମ୍ୟାଚ୍ରେ ବୈଭବ ଏହି ଅସାଧାରଣ ସଫଳତା ହାସଲ କରିଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ପ୍ରବେଶ କରିବା ପୂର୍ବରୁ ତାଙ୍କ ନାମରେ 53ଟି ଛକା ରହିଥିଲା। ମ୍ୟାଚ୍ରେ ସେ ସନରାଇଜ୍ ହାଇଦ୍ରାବାଦର ବୋଲରକୁ ନିର୍ଦ୍ଧୁମ ପ୍ରହାର କରି ମାତ୍ର 16ଟି ବଲ୍ରେ ଏକ ବିସ୍ଫୋରକ ଅର୍ଦ୍ଧଶତକ ହାସଲ କରିଥିଲେ। ଏହି ଇନିଂସରେ ସେ ପୁରା ବାରମ୍ବାର ବଲ୍କୁ ସୀମାରେଖା ବାହାର ପଠାଇ କ୍ରିସ୍ ଗେଲଙ୍କ ସର୍ବାଧିକ ଛକାକୁ ସଂଖ୍ୟାକୁ ଅତିକ୍ରମ କରିଥିଲେ। ୟୁନିଭର୍ସ ବସ୍ ଭାବେ ଜଣାଶୁଣା କ୍ରିସ୍ ଗେଲ୍, ଯିଏକି 2012 ଆଇପିଏଲ୍ ସିଜିନ୍ରେ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ପକ୍ଷରୁ ଖେଳି ଗୋଟିଏ ସିଜିନ୍ରେ ସର୍ବାଧିକ 59 ଛକା ମାରିବାର ଏକ ରେକର୍ଡ ନିଜ ନାମରେ ସ୍ଥାପନ କରିଥିଲେ। ଗତ 14 ବର୍ଷ ଧରି ଏହି ରେକର୍ଡକୁ କେହି ଭାଙ୍ଗିବାକୁ ସକ୍ଷମ ହୋଇନଥିଲେ। କିନ୍ତୁ ବୈଭବ ସୂର୍ଯ୍ୟବଂଶୀ ନିଜର ଚମତ୍କାର ବ୍ୟାଟିଂ ଶୈଳୀ ବଳରେ 59 ଛକାର ଏହି ମାଇଲଖୁଣ୍ଟକୁ ପାର କରି ଏବେ ଆଇପିଏଲ୍ ଇତିହାସରେ ନିଜ ନାମକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିଛନ୍ତି। ମାତ୍ର 15 ବର୍ଷ ବୟସରେ ଯେଉଁଠି ପିଲାମାନେ ସ୍କୁଲରେ କ୍ରିକେଟ ଖେଳିଥାନ୍ତି, ସେଠାରେ ବୈଭବ ସୂର୍ଯ୍ୟବଂଶୀ ବିଶ୍ୱର ସବୁଠାରୁ ବଡ଼ ଟି20 ଲିଗ୍ରେ ଆନ୍ତର୍ଜାତିକ ସ୍ତରରେ ବୋଲରମାନଙ୍କ ବିପକ୍ଷରେ ଏଭଳି ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି। ରାଜସ୍ଥାନ ଦଳ ପାଇଁ ସେ ଚଳିତ ସିଜିନରେ ସବୁଠାରୁ ବଡ଼ ମ୍ୟାଚ୍ ୱିନର ସାବ୍ୟସ୍ତ ହୋଇଛନ୍ତି। ତାଙ୍କର ନିର୍ଭୟ ବ୍ୟାଟିଂ ଶୈଳୀ ଏବଂ ତାଙ୍କୁ କ୍ରିକେଟର ବହୁ ମହାନ ଖେଳାଳିଙ୍କ ସହ ତୁଳନା କରାଯାଉଛି। ଆଉ ଏହି ଏଲିମିନେଟର ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀ ଅଳ୍ପକେ କ୍ରିସ୍ ଗେଲଙ୍କର ଆଉ ଏକ ବିଶ୍ୱ ରେକର୍ଡ ଭାଙ୍ଗିବାରୁ ବଞ୍ଚିଗଲେ। ଯେଉଁ ଦର୍ଶକ ବନ୍ଧୁ, କ୍ରିସ୍ ଗେଲ୍ ମଧ୍ୟ ଆଇପିଏଲ୍ ଇତିହାସରେ ସର୍ବାଧିକ ଦ୍ରୁତତମ ଶତକ ଲଗାଇବାର ରେକର୍ଡ କ୍ରିସ୍ ଗେଲଙ୍କ ନାଁରେ ଅଛି, ଯିଏକି 30 ବଲ୍ରେ ଶତକ ଲଗାଇଥିଲେ କ୍ରିସ୍ ଗେଲ୍। ତାଙ୍କ ରେକର୍ଡକୁ ମଧ୍ୟ ଭାଙ୍ଗିଥାନ୍ତେ ବୈଭବ ସୂର୍ଯ୍ୟବଂଶୀ। ଯେଉଁ ଦର୍ଶକ ବନ୍ଧୁ, 28 ବଲ୍ରେ 97 ରନ୍ କରିସାରିଥିଲେ ବୈଭବ ସୂର୍ଯ୍ୟବଂଶୀ। ଗୋଟିଏ ବଲ୍ରେ 3 ରନ୍ ଆବଶ୍ୟକ ହେଉଥିଲା। ଯଦି ସେ ଗୋଟିଏ ବଲ୍ରେ 3 ରନ୍ କରିପାରିଥାନ୍ତେ, ତାହେଲେ ସେ କ୍ରିକେଟ ଇତିହାସରେ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲଙ୍କ ରେକର୍ଡ ମଧ୍ୟ ଭାଙ୍ଗିଥାନ୍ତେ ଏଇ 15 ବର୍ଷୀୟ ବାଳକ। ଯେଉଁ ଦର୍ଶକ ବନ୍ଧୁ, ମାତ୍ର 29 ବଲ୍ରେ ସେ ଆଉଟ୍ ହୋଇଯାଇଥିଲେ। ସାରା ପୁରା ଷ୍ଟାଡିୟମ୍ ମଧ୍ୟ ଶାନ୍ତ ହୋଇଯାଇଥିଲା ଆଉ ପଡ଼ିଆ ବାହାରକୁ ଯିବାକୁ ମଧ୍ୟ ତାଙ୍କର ମନ ହେଉନଥିଲା। ବୈଭବ ସୂର୍ଯ୍ୟବଂଶୀଙ୍କର ବହୁତ ହତାଶ ଦେଖାଯାଉଥିଲେ। ପଡ଼ିଆ ଚାଲୁଥିବା ମଧ୍ୟ ସେ କାନ୍ଦି କାନ୍ଦି ଯାଉଥିଲେ। ମାତ୍ର ଗୋଟିଏ ଚୌକା କିମ୍ବା ଛକା ତାଙ୍କ ବ୍ୟାଟ୍ ଯଦି ଆସିଥାନ୍ତା ସେଇ ଗୋଟିଏ ବଲ୍ରେ, ତ ସେ ଆଇପିଏଲ୍ ଇତିହାସରେ ଦ୍ରୁତତମ ଶତକ ରେକର୍ଡ ନିଜ ନାଁରେ କରିଥାନ୍ତେ ଏଇ 15 ବର୍ଷର ବାଳକ। କିନ୍ତୁ ଲାଷ୍ଟ ବଲ୍ରେ, 29ତମ ବଲ୍ରେ ସେ ଆଉଟ୍, ଚୌକା ଛକା ମାରିବାକୁ ଯାଇ ଆଉଟ୍ ହେଇଯାଇଥିଲେ ଆଉ ଶତକରୁ ମଧ୍ୟ ବଞ୍ଚିତ ହେଇଥିଲେ। କିନ୍ତୁ ଆଇପିଏଲ୍ରେ ସେ ଯେଉଁ ରେକର୍ଡ କରିଦେଇ ଯାଇଛନ୍ତି, ସାରା ସବୁଦିନ ପାଇଁ ଲିପିବଦ୍ଧ ହେଇକି ରହିବ। ଗୋଟିଏ ଇନିଂସରେ ସର୍ବାଧିକ, ଗୋଟେ ସିଜିନ୍ରେ ସର୍ବାଧିକ ଛକା ମାରିବାର ରେକର୍ଡ ବର୍ତ୍ତମାନ ବୈଭବ ସୂର୍ଯ୍ୟବଂଶୀ ନାଁରେ ରହିସାରିଛି। ତ ଇଏ ଥିଲା ଏକ ବଡ଼ ଅପଡେଟ୍, ବୈଭବ ସୂର୍ଯ୍ୟବଂଶୀ ନେଇ ଆସିଥିବା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବର୍ଡ କ୍ରିକେଟ୍ରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।